ମୋଦୀଙ୍କ_ଇସ୍ରାଏଲ୍_ଗସ୍ତରେ ବଡ ଡିଲ୍, ଉତ୍ସାହିତ ହେଲେଣି ନେତାନ୍ୟାହୁ। ଭାରତ_ପାଇବ_କି_ନୂଆ_ମିସାଇଲ୍_ସିଷ୍ଟମ୍? ଆକାଶରୁ_ସମୁଦ୍ର_ପର୍ଯ୍ୟନ୍ତ_ସୁରକ୍ଷା_କବଚ। ଦିଲ୍ଲୀରେ ଏଆଇ ସମ୍ମିଳନୀ ଚାଲିଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ_ଇସ୍ରାଏଲ୍_ଗସ୍ତ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଏହି ଭେଟ ପ୍ରତିରକ୍ଷା ଓ ରଣନୀତିକ ସହଯୋଗକୁ ନୂତନ ଦିଗ ଦେଇପାରେ। ଯେଉଁଠାରେ ଦୁନିଆ ସାରା ଦେଶ ଏହି ସମୟରେ ଦିଲ୍ଲୀରେ ଅଛନ୍ତି, ଏଆଇ କମ୍ପାକ୍ଟ ସମ୍ମିଳନୀରେ ସାମିଲ ହେଉଛନ୍ତି, ସେହି ସମୟରେ ହଠାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ ପାଇଁ ବାହାରିବାକୁ ଯାଉଛନ୍ତି। ଯେମିତି ହିଁ ଏହି ଖବର ବାହାରକୁ ଆସିଲା, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ନିଜ ଉତ୍ସାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାକୁଳ ହୋଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଖୁସିରେ ଭାରତୀୟମାନଙ୍କର ପ୍ରଶଂସା କରିବା ବନ୍ଦ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଇସ୍ରାଏଲ ଯାତ୍ରା ଏହା ଅନେକ ଦୃଷ୍ଟିରୁ ବିଶେଷ ହେବାକୁ ଯାଉଛି ଏବଂ ଏହି ଗସ୍ତ ଉପରେ ୱାଶିଂଟନ ମଧ୍ୟ ନଜର ରଖିଛି ଏବଂ ଭାରତର ଶତ୍ରୁମାନଙ୍କର ନିଦ ହଜିଯାଇଛି। ଏମିତିରେ ସବୁଠାରୁ ପ୍ରଥମେ ଜାଣିବା ଯେ ଆଣ୍ଟି ବାଲିଷ୍ଟିକ ମିସାଇଲ ସମେତ କେଉଁ ଅସ୍ତ୍ରଶସ୍ତ୍ରକୁ ନେଇ ହୋଇପାରେ ଇସ୍ରାଏଲ ଏବଂ ଭାରତ ମଧ୍ୟରେ ମହାଡିଲ୍। ମନାଯାଉଛି ଯେ ଏହି ଯାତ୍ରା ସମୟରେ ସୁରକ୍ଷା ସହଯୋଗକୁ ଆହୁରି ଅଧିକ ଆଗକୁ ବଢ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ପତ୍ର ଅର୍ଥାତ୍ ଏମ୍ଓୟୁରେ ଦସ୍ତଖତ ହୋଇପାରେ। ଯଦିଓ କୌଣସି ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବ ନାହିଁ, କାରଣ ଉଭୟ ଦେଶ ମଧ୍ୟରେ ପୂର୍ବରୁ ହିଁ ମଜବୁତ ପ୍ରତିରକ୍ଷା ସହଯୋଗ ଜାରି ରହିଛି। କିନ୍ତୁ ଆଗାମୀ ବର୍ଷମାନଙ୍କରେ ଏହି ଭାଗିଦାରୀ ପ୍ରାୟ ଅରବ ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ଆସନ୍ତୁ ଏବେ ବୁଝିବା ଯେ ଏହି ଗସ୍ତର ମହତ୍ୱ କଣ। ଏହା ସମ୍ଭାବିତ ଅଟେ ଯେ ପିଏମ୍ ମୋଦି 25ରୁ 26 ଫେବୃଆରୀ ମଧ୍ୟରେ ଇସ୍ରାଏଲ ଗସ୍ତରେ ଥିବେ ଏବଂ ଭାରତ ଓ ଇସ୍ରାଏଲର ସମ୍ପର୍କ ବିଗତ କିଛି ବର୍ଷରେ ନୂଆ ଉଚ୍ଚତାକୁ ପହଞ୍ଚିଛି। ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ପୂର୍ବରୁ ହିଁ ମିଶି କାମ କରୁଛନ୍ତି, କିନ୍ତୁ ଏବେ ଫୋକସ ନୂଆ ଏବଂ ଆଡଭାନ୍ସ ଟେକ୍ନୋଲୋଜି ଉପରେ ଫୋକସ କରିବା। ମିଡିଆ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ଏବଂ ଭାରତକୁ ନେଇ ଲେଜର ଆଧାରିତ ଡିଫେନ୍ସ ସିଷ୍ଟମ, ଲମ୍ବା ଦୂରତାର ମିସାଇଲ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଟେକ୍ନିକ୍ ଦେବାକୁ ପ୍ରସ୍ତୁତିରେ ଅଛି। କୁହାଯାଉଛି ଯେ ଏଥର ଇସ୍ରାଏଲ କିଛି ଏମିତି ଟେକ୍ନିକ୍ ମଧ୍ୟ ବୁଝାମଣା କରିପାରେ, ଯାହା ସେ ପୂର୍ବରୁ କେବେ କରିନଥିଲା। ଭାରତ ଏବଂ ଇସ୍ରାଏଲ ମିଶି anti ballistic missile defence system ଉପରେ ମଧ୍ୟ କାମ ଆଗକୁ ବଢ଼ାଇ ପାରିବେ। ଏହା ଭାରତର ମିଶନ ସୁଦର୍ଶନର ଏକ ଅଂଶ ଭାବରେ ବିବେଚନା କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଦେଶକୁ ଶତ୍ରୁର ଦୀର୍ଘ ଦୂରତା ମିସାଇଲରୁ ସୁରକ୍ଷିତ କରିବା। ଇସ୍ରାଏଲ ପାଖରେ ପୂର୍ବରୁ ହିଁ ଦୁନିଆର ସବୁଠାରୁ ମଜବୁତ ଏୟାର ଡିଫେନ୍ସ ସିଷ୍ଟମ ମହଜୁଦ ଅଛି, ଯେପରିକି ଏରୋ, ଡେଭିଡ ସ୍ଲିଙ୍ଗ ଏବଂ ଆଇରନ୍ ଡୋମ୍। ଏହି ସିଷ୍ଟମ ଗୁଡ଼ିକ ଅନେକ ଥର ଆକ୍ରମଣକୁ ବିଫଳ କରି ନିଜର କ୍ଷମତା ପ୍ରମାଣିତ କରିଛନ୍ତି। ଭାରତ ଦୀର୍ଘ ଦୂରତା ମିସାଇଲ ଏବଂ ଏପରି ଡ୍ରୋନ୍ କିଣିବାକୁ ବିଚାର କରୁଛି, ଯାହା ଶତ୍ରୁ ସୀମା ଭିତରେ ସଠିକ ଆକ୍ରମଣ କରିପାରିବ। ଭାରତ ପୂର୍ବରୁ ମଧ୍ୟ ଇସ୍ରାଏଲର ରାମ୍ପେଜ ମିସାଇଲ ଭଳି ଅସ୍ତ୍ର ବ୍ୟବହାର କରିସାରିଛି। ସେହିପରି ଭାରତୀୟ ନୌସେନା ନିଜ ଜାହାଜର ସୁରକ୍ଷା ପାଇଁ ବାରାକ ମିସାଇଲ ସିଷ୍ଟମର ନୂଆ ସଂସ୍କରଣ ଉପରେ ମଧ୍ୟ ବିଚାର କରୁଛି। ଅର୍ଥାତ୍ ଆକାଶରୁ ନେଇ ସମୁଦ୍ର ପର୍ଯ୍ୟନ୍ତ ସୁରକ୍ଷା କବଚକୁ ଆହୁରି ମଜବୁତ କରିବାର ପ୍ରସ୍ତୁତି ଚାଲିଛି। ପ୍ରତିରକ୍ଷା ବ୍ୟତୀତ ଉଭୟ ଦେଶ ମଧ୍ୟରେ ବିଜ୍ଞାନ, କୃଷି, ସଫା ପାଣି ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା ଯେପରିକି କ୍ୱାଣ୍ଟମ କମ୍ପ୍ୟୁଟିଂ କ୍ଷେତ୍ରରେ ମଧ୍ୟ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବହୁତ ଭଲ ବୋଲି ବିବେଚନା କରାଯାଏ। ଉଭୟ ଦେଶ ଆତଙ୍କବାଦ ବିରୋଧରେ କଠୋର ଆଭିମୁଖ୍ୟ ପୋଷଣ କରନ୍ତି ଏବଂ ରଣନୀତିକ ମାମଲାରେ ସମାନ ଚିନ୍ତାଧାରା ମଧ୍ୟ ବାଣ୍ଟନ୍ତି। ନିକଟରେ ଏକ କାର୍ଯ୍ୟକ୍ରମ ସମୟରେ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗସ୍ତ ବିଷୟରେ ଉଲ୍ଲେଖ କରି କହିଥିଲେ ଯେ ଭାରତ ବିଶ୍ୱର ଏକ ବଡ଼ ଶକ୍ତି ଏବଂ ଇସ୍ରାଏଲ ଭାରତ ସହିତ ନିଜର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବାକୁ ଚାହୁଁଛି। ସେ ଏହା ମଧ୍ୟ କହିଥିଲେ ଯେ 1.4 ନିୟୁତ ଜନସଂଖ୍ୟା ବିଶିଷ୍ଟ ଭାରତ ଏକ ଶକ୍ତିଶାଳୀ ଏବଂ ଲୋକପ୍ରିୟ ଦେଶ ଏବଂ ଉଭୟ ଦେଶ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିବେ। ବାର୍ତ୍ତା ସ୍ପଷ୍ଟ ଯେ ଏହି ଗସ୍ତ କେବଳ ଔପଚାରିକତା ନୁହେଁ, ବରଂ ଆଗାମୀ ସମୟରେ ଭାରତ-ଇସ୍ରାଏଲ ପ୍ରତିରକ୍ଷା ଏବଂ ରଣନୀତିକ ଭାଗିଦାରୀକୁ ଏକ ନୂତନ ଦିଗ ଦେବାକୁ ପ୍ରମାଣିତ ହୋଇପାରେ। ବର୍ତ୍ତମାନ ସମସ୍ତଙ୍କ ନଜର ଏହି ଯାତ୍ରା ଉପରେ ରହିବ। ପରେ ଉଭୟ ଦେଶର ସମ୍ପର୍କ କେଉଁ ନୂତନ ଉଚ୍ଚତାକୁ ଯାଉଛି ଏବଂ ଭାରତର ସୁରକ୍ଷା ବ୍ୟବସ୍ଥା କେତେ ମଜବୁତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।